ଫ୍ରାନ୍ସରେ ସରକାରୀ ହଲଚଲ। ସଂସଦର ବହୁମତ ପରୀକ୍ଷାରେ ବିଫଳ ହୋଇଛନ୍ତି ସରକାର। ବଜେଟକୁ ନେଇ ବିବାଦ ଉପୁଜିବା ପରେ ଧରାଶାୟୀ ହୋଇଛି ମେଣ୍ଟ ସରକାର। ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟରଙ୍କ ସମେତ ତାଙ୍କ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବାକୁ ପଡ଼ିଛି। ଫ୍ରାନ୍ସ ରାଜନୀତି ଇତିହାସର 3 ଦଶନ୍ଧି ପରେ ଏଭଳି କିଛି ରୋଚକ ଘଟଣା ଦେଖିବାକୁ ମିଳିଛି। ନିର୍ବାଚନର 3 ମାସ ଭିତରେ ରାଜନୈତିକ ସଙ୍କଟ। ଫ୍ଲୋର ଟେଷ୍ଟରେ ଫେଲ୍ ମେଣ୍ଟ ସରକାର। ସଂସଦରେ ମିଳିଲାନି ସାଂସଦଙ୍କ ସମର୍ଥନ। ଭାଙ୍ଗିଲା ମିଚେଲ ବର୍ନିୟରଙ୍କ ସରକାର। ଫ୍ରାନ୍ସର 60 ବର୍ଷ ଇତିହାସରେ ପ୍ରଥମ ଥର ଏଭଳି ରାଜନୈତିକ ସଙ୍କଟ ଦେଖିବାକୁ ମିଳିଛି। ସଂସଦରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟର। ଫଳରେ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବାକୁ ପଡ଼ିଛି। ବୁଧବାର ଫ୍ରାନ୍ସର ନ୍ୟାସନାଲ ଆସେମ୍ବଲିରେ ବଜେଟକୁ ନେଇ ବିବାଦ ଉପୁଜିଥିଲା। ସହଯୋଗୀ ଦକ୍ଷିଣପନ୍ଥୀ ନ୍ୟାସନାଲ ରାଲି ଏବଂ ବାମପନ୍ଥୀ ସାଂସଦମାନେ ମିଚେଲ ସରକାରଙ୍କୁ ଘେରିଥିଲେ। ମେଣ୍ଟ ସରକାରଙ୍କ ନିକଟରେ ସଂଖ୍ୟାଗରିଷ୍ଠତା ନାହିଁ ଦାବି କରିବା ସହିତ ଫ୍ଲୋର ଟେଷ୍ଟ ପାଇଁ ଆହ୍ୱାନ ଦେଇଥିଲା। ଏହାପରେ ଏନ୍ଏଫ୍ପି ମେଣ୍ଟ ପକ୍ଷରୁ ତୁରନ୍ତ ଅନାସ୍ଥା ପ୍ରସ୍ତାବ ପାରିତ ହୋଇଥିଲା। ମାତ୍ର ଏଥିରେ ବହୁମତ ସାବ୍ୟସ୍ତ କରିବାରେ ଫେଲ୍ ମାରିଥିଲେ ମିଚେଲ ବର୍ନିୟର। ଫ୍ଲୋର ଟେଷ୍ଟ ବେଳେ ସରକାରଙ୍କ ବିପକ୍ଷରେ 331 ଖଣ୍ଡ ଭୋଟ ପଡ଼ିଥିବା ବେଳେ ସପକ୍ଷରେ ମାତ୍ର 246 ସାଂସଦଙ୍କ ସମର୍ଥନ ମିଳିଥିଲା। 577 ଆସନ ବିଶିଷ୍ଟ ଫ୍ରାନ୍ସ ନ୍ୟାସନାଲ ଆସେମ୍ବଲିରେ ବହୁମତ ପାଇଁ 288 ସାଂସଦଙ୍କ ଭୋଟ ଜରୁରୀ। 2024 ଜୁନ୍ ଜୁଲାଇରେ ଫ୍ରାନ୍ସରେ ସଂସଦୀୟ ନିର୍ବାଚନ ହୋଇଥିଲା। ଏଥିରେ କୌଣସି ଦଳକୁ ପୂର୍ଣ୍ଣ ବହୁମତ ମିଳିନଥିଲା। ତିନି ପାର୍ଟି ତଥା ମାକ୍ରୋଙ୍କ ସେଣ୍ଟ୍ରାଲିଷ୍ଟ ସହଯୋଗୀ ବାମପନ୍ଥୀ ଗଠବନ୍ଧନ ନ୍ୟୁ ପପୁଲାର ଫ୍ରଣ୍ଟ ଏବଂ ଦକ୍ଷିଣପନ୍ଥୀ ନ୍ୟାସନାଲ ରାଲି ସରକାର ଗଠନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ହୋଇଥିଲେ 73 ବର୍ଷୀୟ ମିଚେଲ ବର୍ନିୟର। ସରକାର କ୍ଷମତାକୁ ଆସିବାର 91 ଦିନ ପରେ ରାଜନୈତିକ ସଙ୍କଟ ଦେଖାଦେଇଛି। ଏବେ ପ୍ରଧାନମନ୍ତ୍ରୀ ମିଚେଲ ବର୍ନିୟର ଏବଂ ତାଙ୍କ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବାକୁ ପଡ଼ିଛି। ଖୁବ୍ କମ୍ ସମୟରେ ଏଭଳି ରାଜନୀତି ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।